ହ୍ୟାଲୋ ଫ୍ରେଣ୍ଡସ୍, ମୋ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଛୋଟ ମିନି ବ୍ଲଗ୍କୁ ନେଇକି। ତ ଆଜି ମୁଁ ବ୍ରେକଫାଷ୍ଟ ସାରି ସାରିଲିଣି। ତାପରେ ଆମ ବିଟୁ ଏଠି କ'ଣ ଗୋଟେ କହୁଛି ଦେଖନ୍ତୁ। ମୁଁ ବହି ପଢ଼ୁଥିଲି, ସେ ଶୁଣୁଥିଲେ। ଆମ ବୋଉ ତାଙ୍କ ଘରକୁ ଯାଇଥିଲେ, ଶାଢ଼ୀ ସବୁ ଆଣିଛନ୍ତି, ମା ହେରିକାଙ୍କୁ ଦେଖାଉଥିଲେ। ଏଠି ବଡ଼ି ପାରିବା ପାଇଁ ମୁଁ ପେଷ୍ଟ କରି ରଖିଥିଲି ତାକୁ। ମା ଜଣେ ହେବେ, ସେ ଆଣିକି ବଡ଼ି ପାରିଦେଲେ। ତ ପଖାଳ ଭାତରେ ଶାଗ ତ ନଥିଲା, କିନ୍ତୁ ବଡ଼ି ଚୁଡ଼ା ଆଉ ଅଣ୍ଡା ଆମଲେଟ୍, କାକୁଡ଼ି, ତାକୁ ପୁରା ଆରାମସେ ଖାଇଦେଲି। ମୋତେ ପଖାଳ ତ ବହୁତ ଭଲ ଲାଗେ। ତ ଏବେ ଚିକେନ୍ ଆଣିଛି, ବାପା ଚିକେନ୍ ଦେଇ ଯାଇଥିଲେ, ତ ଚିକେନ୍ ଏବେ ରୋଷେଇ କରୁଛି। କାନ୍ଦରେ ବାବା, କି କାନ୍ଦ! ମୁଁ ଚାଲିଯିବି, କାନ୍ଦୁଛି। ଛାଡ଼, ଶାଶୁଘର ତ ଅଛି। ଆଉ ଏବେ ଚିକେନ୍ ରୋଷେଇ କରିବା ପାଇଁ ପିଆଜ ଫିଆଜ କାଟିକି ସବୁ ଅଦା ରସୁଣ ପେଷ୍ଟ କରି ପକାଇଦେଲି। ତ ଚିକେନ୍ ଯେପର୍ଯ୍ୟନ୍ତ ହେଉଛି, ଆପଣମାନେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଚିକେନ୍ ତରକାରୀ ସେପଟେ ହେଉଥାନ୍ତୁ। ମୋ ଛୋଟିଆ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। Bye bye.